ଦେଖ, ଏଇଟା ହଉଛି କୋଉ 7 ନମ୍ବର ଦଳ ପାଇଁ ପ୍ରଶ୍ନ ହେଲା। ଇଏ ଫଟୋର ନାଁ, ଏଇଟା କି ଫଟୋ? ସରସ୍ୱତୀଙ୍କ ଫଟୋ। ସରସ୍ୱତୀ କି କଣ ସବୁ ଧାରଣ କରିଛନ୍ତି? ବୀଣା ଧାରଣ କରିଛନ୍ତି। ତାଙ୍କର ବାହନ କିଏ? ହଂସ। ଇଏ ସରସ୍ୱତୀ ହଉଛି ଗୋଟେ ପୂଜା କରାଯାଏ ନାଇଁ ସରସ୍ୱତୀଙ୍କୁ? ସରସ୍ୱତୀଙ୍କୁ କୋଉଠି ପୂଜା କରାଯାଏ? ଆମ ବିଦ୍ୟାଳୟରେ। ବିଦ୍ୟାଳୟରେ ପୂଜା କରାଗଲେ ସରସ୍ୱତୀ ପୂଜା ଓଡ଼ିଆ ମାସ କୋଉ ମାସରେ ପଡ଼େ? ସରସ୍ୱତୀ ପୂଜା ଓଡ଼ିଆ ମାସର କୋଉ ତିଥିରେ ପଡ଼େ? ନା। ହେଲା, ତିଥି କଣ କହନ୍ତି? କୋଉ ତିଥି? କୋଉ ତିଥି କୁହ। ଶ୍ରୀ ପଞ୍ଚମୀ ବୋଲି କୁହାଯାଏ ନା ସରସ୍ୱତୀ ପୂଜା? ତେଣୁକରି
ଶ୍ରୀ ପଞ୍ଚମୀ ତିଥି।
ଆଚ୍ଛା, କୋଉ ବସ୍ତ୍ର, କୋଉ ରଙ୍ଗର ବସ୍ତ୍ର ଧାରଣ କରିଛନ୍ତି? ଧଳା। ଧଳାକୁ ଆଉ କଣ କହନ୍ତି? ଧଳାକୁ କଣ କହନ୍ତି ଆଉ? ଆମେ ଧଳା ବୋଲି ଦେବୀଙ୍କ ପାଖରେ ଧଳା ସାଧାରଣତଃ।
ଓଡ଼ିଆ।
ମା ସରସ୍ୱତୀ କି ବସ୍ତ୍ର ପରିଧାନ କରିଥାନ୍ତି?
ହଁ, ଅକାଳରେ କଣ? ହଁ, ଶୁଭ୍ର ବସ୍ତ୍ରଧାରିଣୀ ହେଲା। ହେ ହଂସ ବାହିନୀ, ବୀଣାଧାରିଣୀ ହେଲା, ଜ୍ଞାନଦାୟିନୀ।
ଆମକୁ ଅଧିକ ମିଳିବ କାହିଁକି ନା ଆମକୁ ମିଳିବ କାହିଁକି ନା ଆମକୁ ଯୋଉ ଆମକୁ ଧନୁ
ଠିକ ଅଛି। ତେଣୁ ଏ ଦଳ ଯେତିକି ଆନ୍ସର ଦେଇଛନ୍ତି, ସେ ପାଉଛନ୍ତି 7 ନମ୍ବର। ଏଭଳି ଫଟୋ ସବୁ ଆମେ ଦେଖେଇକି କୁଇଜ୍ କମ୍ପିଟିସନ୍ ସବୁ ମହାପୁରୁଷ ଏବଂ ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନରେ ଯିଏ ସବୁ ଦେଇଥିଲେ, ବିଭିନ୍ନ ମହାପୁରୁଷଙ୍କର ଇଏ ସବୁ ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ କାରାବରଣ କରିଥିଲେ, ତାଙ୍କର ଆଜି କୁଇଜ୍ କମ୍ପିଟିସନ୍ ସବୁ କଲ, ହେଲା କି ନାହିଁ? ତେଣୁ ଏମାନଙ୍କର ଫଟୋ ତୁମେ ସବୁ ଜାଣ ଯେ ଇଏ କ'ଣ କରିଥିଲେ, ଆମ ଦେଶ ପାଇଁ କିଭଳି ଭାବରେ କାମ କରିଥିଲେ। ହେଲା, ଫଟୋ ଗୋଟେ ନେଇଯାଅ।